ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସରସଦା ଉଚ୍ଚ ବିଦ୍ୟାଳୟଠାରେ 1983 ମସିହା କନିଷ୍ଠ ବର୍ଗ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଓ ଗୁରୁ ପୂଜନ ସମେତ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଛାତ୍ର ସୁଧାଂଶୁ ନାୟକଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବ ଅବସରରେ ବରିଷ୍ଠ ଶିକ୍ଷକ ଶ୍ରୀବତ୍ସ କର ଶର୍ମା, ଆନନ୍ଦ ଚନ୍ଦ୍ର ଶାସିନୀ, ବିଦ୍ୟାଧର ସାହୁ ପ୍ରମୁଖ ଯୋଗଦେଇ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ସ୍ୱେଚ୍ଛାସେବୀ ସଂଗଠନ ବନ୍ଧୁ ଏନ୍ଜିଓର ରମେଶ ଚନ୍ଦ୍ର, ବିଶ୍ୱଜିତ, ରାଜକିଶୋର, ପ୍ରିୟବ୍ରତ, ଆବାସ ରଞ୍ଜନ, ମନସ୍ମିତା ପ୍ରମୁଖଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 1983 ମସିହାର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ପୁରୁଣା ବେଳର ସ୍ମୃତି ବଖାଣିଥିବା ସହ ଗୁରୁ ବନ୍ଦନା କରି ଗୁରୁପୂଜନ ସହିତ ସମ୍ବର୍ଦ୍ଧିତ କରିଥିଲେ। ପ୍ରାକ୍ତନ ଛାତ୍ର ମଦନ ନାୟକ, ସରୋଜ ସ୍ୱାଇଁ, ପ୍ରତାପ ରାଉତ, ପ୍ରଦୀପ ନନ୍ଦ, ଶାନ୍ତନୁ ଜେନା, ପ୍ରୀତେଶ ପତି, ଅନୁପମା, ଦମୟନ୍ତୀ, ବିଜୟଲକ୍ଷ୍ମୀ, ଶଶିକଳା, ପ୍ରଭାତୀ, ମାନସୀ, ଜୟନ୍ତୀ, ସରସ୍ୱତୀ, ବନବିହାରୀ, ଅଜୟ, ବିଜୟ, ପ୍ରତାପ, ଦାମୋଦର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।